ସେ ସ୍ନେହ, ପ୍ରେମ, ମମତା ଓ ତ୍ୟାଗ ଓ ବଳିଦାନର ମୂର୍ତ୍ତିମନ୍ତ ଦେବୀଟିଏ। ତା ସନ୍ତାନ ତା ପାଇଁ ସର୍ବସ୍ୱ। ନିଜ ପିଲାଉପରକୁ କୌଣସି ଅସୁବିଧା ଆସିଲେ ସେ ପାଲଟିଯାଏ ଚଣ୍ଡୀ। ଏମିତିକି କାହାର ଜୀବନ ନେବାକୁ ବା ନିଜର ଜୀବନ ଦେବାକୁ ପଛାଇ ନଥାଏ। ହେଲେ ମା ନାମରେ କଳଙ୍କ ସାଜି ଆଜି ଚର୍ଚ୍ଚାକୁ ଆସିଛି ମୟୁରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ବାଙ୍କିଡିହି ଗ୍ରାମର ଜଣେ ମହିଳା। ଏହି ମା ନିଜର ଦେଢ଼ ମାସର ଶିଶୁକୁ ପାଣିରେ ଫିଙ୍ଗି ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ସୋଲାଇ ନାମକଙ୍କ ଦ୍ୱିତୀୟ ପତ୍ନୀ ପ୍ରଭାତୀ ନାୟକ ଗତକାଲି ନିଜ ପୁଅକୁ ଗାଁ ପାଖରେ ଥିବା ଏକ ନାଳରେ ପକାଇ ଦେଇ ଆସିଥିଲେ ଏବଂ ଗାଁରେ କହିଥିଲେ ତାଙ୍କ ପୁଅ ହଜିଯାଇଛି। ଏନେଇ ପରିବାରବର୍ଗ ଓ ଗ୍ରାମବାସୀ ଖୋଜାଖୋଜି କରି ନ ପାଇବାରୁ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ, ଆଉ ପଦାକୁ ଆସିଥିଲା ସତ। ଶେଷରେ ନିଜ ଦୋଷକୁ ସ୍ୱୀକାର କରିଥିଲା ପିଶାଚୀ ମା। ଘଟଣା ସମ୍ପର୍କରେ ସବୁ ବଖାଣିଥିଲା। ପ୍ରଭାତୀର ସୂଚନା ଆଧାରରେ ଘଟଣାସ୍ଥଳରେ ବିଶୋଇ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତ ଶିଶୁକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଜିଲ୍ଲା ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ଏହି ଘଟଣାରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ପ୍ରଭାତୀ ନାୟକଙ୍କୁ ଗିରଫ କରିଛି। ଅପରପକ୍ଷରେ କେଉଁ କାରଣରୁ ମହିଳା ଜଣକ ନିଜ ଜନ୍ମିତ ପୁତ୍ର ସନ୍ତାନକୁ ହତ୍ୟା କଲା ତାହା ଜଣାପଡ଼ିନଥିବା ବେଳେ ମୃତ ଶିଶୁର ବାପା ଦୁଇଟି ବିବାହ କରିଥିବାରୁ ପାରିବାରିକ କଳହରୁ ପ୍ରଭାତୀ ଏପରି ଚରମ ପଦକ୍ଷେପ ନେଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ରାଇରଙ୍ଗପୁରରୁ ରାମେଶ୍ୱର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।